ବାଲେଶ୍ୱରର ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ ତର୍ଜୁମାନ ନ୍ୟୁଜ୍ ଟାଇମ୍ ପକ୍ଷରୁ ଆୟୋଜିତ ହୋଇଥିବା ଅନଲାଇନ୍ ନାତିଆ ପ୍ରତିଯୋଗିତାର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋହିନୂର ପ୍ୟାଲେସଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌର ପରିଷଦର କାଉନସିଲର ଶେଖ ଆୟୁବ, ମୁସଲିମ ୱେଲଫେୟାର ସୋସାଇଟିର ସଭାପତି ମହମ୍ମଦ ମୁକ୍ତାର ଅହମ୍ମଦ, ଇନ୍ତେଖାବ ଅଲି ଖାନ, ଶେଖ ରଜାବ ଅଲି, ଶେଖ ନୌସାଦ ଅଲି, ହାଜି ସାଦିରୁଦ୍ଦିନ, ମହମ୍ମଦ ମୁନିବ, ଶେଖ ରାଜୁ, ସିରାଜ ରାଜା ସୈଫି ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପିଲାଙ୍କ ମଧ୍ୟରେ ନାତିଆ ପଠନ ଭଳି ପ୍ରତିଯୋଗିତା ପାଇଁ ତର୍ଜୁମାନ ନ୍ୟୁଜର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ତର୍ଜୁମାନ ନ୍ୟୁଜ୍ ଟାଇମ୍ର ସମ୍ପାଦକ ଆଜିମ ବାଲେଶ୍ୱରୀ ଏଥିରେ ପୌରୋହିତ୍ୟ କରିବା ସହିତ ନାତିଆ ପ୍ରତିଯୋଗିତାର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ତିନୋଟି ବର୍ଗରେ ପିଲାଙ୍କ ମଧ୍ୟରେ ଆୟୋଜିତ ଏହି ଅନଲାଇନ୍ ପ୍ରତିଯୋଗିତାରେ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନେ ନିଜର ନାତିଆ ପଠନରେ ଭିଡିଓ ରେକର୍ଡିଂ କରି ତର୍ଜୁମାନ ନ୍ୟୁଜ୍କୁ ପଠାଇବା ପରେ ତାହା ଦେଶର ପ୍ରମୁଖ ସ୍ଥାନରେ ଥିବା 10 ଜଣ ବିଚାରକଙ୍କ ନିକଟକୁ ପଠାଯାଇଥିଲା। ବିଚାରକଙ୍କ ଚୟନ ପରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କାର ମାଧ୍ୟମରେ ପ୍ରୋତ୍ସାହିତ କରାଯାଇଥିବା ଆଜିମ ବାଲେଶ୍ୱରୀ କହିଥିଲେ। ପରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ମୋଟ 12 ଜଣଙ୍କୁ ପୁରସ୍କୃତ ସହ ସମସ୍ତ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।